ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ପିଲାମାନଙ୍କର ୱାଣ୍ଟିଂ ଥିଲା କି ନୁଡ଼ଲ୍ସ କ୍ରିମ୍ ବନେଇବା ପାଇଁ, ତ ଫାଇନାଲି ଆଜି ମୁଁ ବନାଉଛି। ସବୁବେଳେ ମ୍ୟାଗି, ଉପମା, ହାଲୁଆ ଏଗୁଡ଼ାକ ଖାଇକି ପିଲାମାନେ, ମାନେ ସ୍ୟାଣ୍ଡୱିଚ୍ ଏଗୁଡ଼ାକ ଖାଇକି ପିଲାମାନେ ବୋର୍ ହେଇଗଲେଣି। ତ କହିଲେ, "ମାମା, ନୁଡ଼ୁଲ୍ କ୍ରିମ୍ ବନେଇ ଦିଅ।" ତ ସେଥିପାଇଁ ମୁଁ ମ୍ୟାଗିକୁ ଗ୍ୟାସ୍ରେ ପାଣି ପକାଇକି ହିଟ୍ କରିନେଉଛି, ଗରମ କରିନେଉଛି, ତାକୁ ଟିକେ ବଏଲ୍ କରିନେଉଛି। ତ ଏଠି ମୁଁ 2 ସ୍ପୁନ୍ ବଟର୍ ପକାଇ ନେଲି, ଅମୁଲ ବଟର୍। 2ଟା କଞ୍ଚା ଲଙ୍କା ପକାଇ ନେଲି। ତାକୁ ଅଳ୍ପ ଫ୍ରାଏ କରିନେବି ମୁଁ। ଦେଖନ୍ତୁ, ଏଠି ମୁଁ ପକାଇଲି ଚାଇନା ସଲ୍ଟ, ଅଳ୍ପ ଟିକେ ନାକୁ ପକାଇଲି ଫ୍ଲେଭର୍ ପାଇଁ। ବହୁତ ପକାଉନି, କାହିଁକିନା ଦେହ ପାଇଁ ଭଲ ନାହିଁ। ତ ସେଇଟା ପାଇଁ ଖାଲି ଟେଷ୍ଟ ହିସାବରେ ମୁଁ ଅଳ୍ପ ଟିକେ ନାକୁ ପକାଇ ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ନେଇଛି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍। ତାକୁ ପାଣି ପକାଇକି ଘୋଳ ବନେଇକି ତାକୁ ପକାଇ ନେଲି। ଆଉ ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ତ ସ୍କିପ୍ କରିନେବେ, ମଇଦା ପକାଇବେ। ମଇଦା 2 ସ୍ପୁନ୍, କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା 2 ସ୍ପୁନ୍ ପକାଇକି ତାକୁ ଘୋଳ ବନେଇକି ଏମିତି ପକାଇବେ। କଣ୍ଟିନ୍ୟୁ ଘାଣ୍ଟୁଥିବେ, ନହେଲେ ତଳକୁ ଲାଗିଯିବ, ସେଇଟା ଚେକା ଚେକା ହେଇଯିବ। ତ ଦେଖନ୍ତୁ, ଟିକେ ଥିକନେସ୍ ହେଇକି ଆସିଲାଣି। ତ ମୁଁ ବର୍ତ୍ତମାନ ଏବେ ମ୍ୟାଗି ଗୁଡ଼ିକୁ ପକାଇ ନେବି। ମ୍ୟାଗିକୁ ମୁଁ ଫାଷ୍ଟରେ ଆପଣମାନଙ୍କୁ ଦେଖେଇଥିଲି, କଡ଼େଇରେ ତ ଟିକେ ଅଳ୍ପ ମୁଁ ବଏଲ୍ କରିନେଇଥିଲି। ତ ସେଗୁଡ଼ାକୁ ଏବେ ପକାଇ ନେଉଛି, ତାକୁ ମିକ୍ସ କରିନେବି। ସେଥିରେ ମୁଁ କ୍ରିମ୍ ପକାଇ ନେଉଛି, 4ରୁ 5 ସ୍ପୁନ୍ କ୍ରିମ୍ ପକାଇ ନେଲି। ତାକୁ ମିକ୍ସ କରି ନେଉଛି ମୁଁ ଭଲ ଭାବେ। ପିଲାମାନଙ୍କୁ, ବଡ଼ମାନଙ୍କୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏଇଟା। ତ ପିଲାମାନଙ୍କର ବହୁତ ଫେଭରେଟ୍ ଜିନିଷ ଏଇଟା। ତ ପିଲାମାନେ ବହୁତ ବଢ଼ିଆ, ମାନେ ଖୁସିରେ ଖାଇଥାନ୍ତି ଏଗୁଡ଼ାକ। ତ ମୋ ଛୁଆମାନେ ଏଗୁଡ଼ାକ ତ ବହୁତ ଭଲ ପାଆନ୍ତି। ଏଠି ଦେଖନ୍ତୁ, ମୁଁ ଟିକେ ଚିଲି ଫ୍ଲେକ୍ସ ପକାଇ ନେଲି। ପିଜ୍ଜାର ମଧ୍ୟ ଆପଣଙ୍କୁ ଦେଖିନେଲି, ସେଇଟା ମଧ୍ୟ ମୁଁ ପକାଇ ନେଲି। ପିଜ୍ଜାର ଦୁଇ ପ୍ରକାରର ମୁଁ ମସଲା ରଖିଛି, ତ ସେ ଦୁଇ ପ୍ରକାର ମସଲା ମୁଁ ପକାଇ ନେଲି। ତ ବହୁତ ମାନେ ସେଇଟା ମୁଁ ପକାଇଥିଲି, ତ ତା ଦ୍ୱାରା ବହୁତ ଟେଷ୍ଟ ହେଇଥାଏ, ମାନେ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଲାଷ୍ଟରେ ମୁଁ ଚିଜ୍କୁ କ୍ରସ୍ କରିକି ରଖିଥିଲି, ଦୁଇଟା ଅଢ଼େଇଟା ଚିଜ୍କୁ ମୁଁ କ୍ରସ୍ କରିକି ରଖିଥିଲି। ମୁଁ ତିନିଟା କ୍ରସ୍ କରିକି ରଖିଥିଲି, ତ ସେଗୁଡ଼ାକ ମୁଁ ପକାଇ ନେଲି। ସେଗୁଡ଼ାକ ମଧ୍ୟ ତା ସାଙ୍ଗରେ ମିକ୍ସ କରିନେବି। ଫାଇନାଲି ମୋର ନୁଡ଼ଲ୍ସ କ୍ରିମ୍ ବନିଯାଇଛି। ତ ଚାଲନ୍ତୁ, ଗରମ ଗରମ ସର୍ଭ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଘରେ ଆପଣମାନଙ୍କ ପିଲାମାନଙ୍କ ପାଇଁ। ମ୍ୟାଗି ଚିଜ୍ କ୍ରିମ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। Thank you.